ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ମ୍ୟୁଚୁଆଲ ଫଣ୍ଡର ନାଁ ଶୁଣିଥିବେ। ତ ଆପଣମାନେ ଜାଣିଥିବେ, ମ୍ୟୁଚୁଆଲ ଫଣ୍ଡରେ ଆପଣମାନେ ଦୁଇ ପ୍ରକାର ଭାବରେ ଇନଭେଷ୍ଟମେଣ୍ଟ କରିପାରିବେ। ଗୋଟେ ହେଲା ଲମସମ୍ ଆଉ ଗୋଟେ ହେଲା ଏସଆଇପି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ପାୱାର ଅଫ୍ ଏସଆଇପି। ଏସଆଇପିର କ'ଣ ପାୱାର ରହୁଛି, ଯଦି ଆପଣମାନେ ଏସଆଇପି ଥ୍ରୋରେ ଆପଣମାନେ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଟା ଆପଣମାନଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କିପରି ଭାବରେ ମିଳିଥାଉଛି, ଆପଣ କମ୍ ଇନଭେଷ୍ଟମେଣ୍ଟ କରିକି ଆପଣମାନଙ୍କୁ କିପରି ଭାବରେ ଅଧିକ ପ୍ରଫିଟ୍ ମିଳିଯାଉ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକୁ ଆପଣମାନେ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଫାଷ୍ଟ ମୁଁ ଆପଣମାନଙ୍କୁ କହିବି କିପରି ଭାବରେ କାଲକୁଲେସନ ହେଉଛି ଏସ୍ଆଇପିରେ, ଆପଣମାନଙ୍କୁ କିପରି ଭାବରେ ପ୍ରଫିଟ୍ ମିଳୁଛି। ତାପରେ ମୁଁ ଆପଣମାନଙ୍କୁ ମୋର ପ୍ରଫିଟ୍ ଦେଖି, ଯଦି ଆପଣମାନଙ୍କୁ ଡାଉଟ୍ ହେଉଛି ନା କି ସତରେ ଆପଣମାନଙ୍କୁ ମ୍ୟୁଚୁଆଲ ଫଣ୍ଡ ଏମିତି ପ୍ରଫିଟ୍ ମିଳୁଛି କି ନାହିଁ, ତାପରେ ମୁଁ ଆପଣଙ୍କୁ ମୋର ପ୍ରୁଫ୍ ଦେଖେଇବି। ତ ଫାଷ୍ଟ ଏଠି ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଗୋଟେ ଏସ୍ଆଇପିର ଗୋଟେ କାଲକୁଲେଟର ଏଠି ମୁଁ ଆପଣମାନଙ୍କୁ ଓପନ୍ କରି ଦେଖାଉଛି ଇଟି ମନିର। ତ ଦେଖନ୍ତୁ, ମାନି ନିଅନ୍ତୁ ଆପଣମାନେ ଭାବୁଛନ୍ତି କି ପ୍ରତି ମାସରେ ମୁଁ ଏଠି 500 ଟଙ୍କା ଲେଖାଏଁ ଇନଭେଷ୍ଟମେଣ୍ଟ କରୁଛି। ତ ଏଠି ମୁଁ ମ୍ୟୁଚୁଆଲ ଫଣ୍ଡ ଗୋଟେ ମିନିମମ୍ ଇଣ୍ଟରେଷ୍ଟ ରେଟ୍ ମୁଁ ଏଠି ଆପଣଙ୍କୁ ନେଇକି କାଲକୁଲେଟ୍ କରି ଦେଖାଉଛି। ଆପଣମାନେ ଦେଖିପାରୁଥିବେ 10%। ଯଦି ଆପଣମାନେ ଭାବୁଥିବେ 10% କେମିତି ମିଳିବ ବୋଲି, ତ ଚାଲନ୍ତୁ ମୁଁ ଆପଣଙ୍କୁ ଏଠି କିଛି ଫଣ୍ଡ ଦେଖାଉଛି। ଗୋଟେ ଗୋଟେ ଫଣ୍ଡ ଆପଣଙ୍କୁ 80ରୁ 90% ବି ଆପଣମାନଙ୍କୁ ରିଟର୍ନ ନେଉଛନ୍ତି। ଦେଖନ୍ତୁ ଆପଣମାନେ ଏଠି। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଫଣ୍ଡ ଆପଣମାନଙ୍କୁ ଏଠି ଓପନ୍ କରି ଦେଖାଉଛି, ଆଦିତ୍ୟ ବିର୍ଲା ସନଲାଇଫ PSU fund. ଆପଣମାନେ ଦେଖିବେ ଯେ ଲାଷ୍ଟ ଇୟର ରିଟର୍ନ 90%। 90% ମାନେ ଯଦି ଆପଣମାନେ ଲକ୍ଷେ ଟଙ୍କା ରଖିଥିବେ, ସେଟା ଆପଣଙ୍କର 1,90,000 ଟଙ୍କା ହେଇଯିବ ଗୋଟେ ବର୍ଷ ଭିତରେ। କେମିତି ହବ ଦେଖନ୍ତୁ। ଏଠି ଏଟା ହଉଛି ଲାଷ୍ଟ ଗୋଟେ ବର୍ଷର ରିଟର୍ନ। ଯଦି ଆପଣ ଦେଖିବେ ଲାଷ୍ଟ 2 ବର୍ଷ କି 3 ବର୍ଷ ରିଟର୍ନ, ଆପଣମାନେ ଏଠି ଦେଖିପାରୁଥିବେ। ମୁଁ ଏଠି କ'ଣ କରୁଛି, 3 ବର୍ଷ ରିଟର୍ନ ଯଦି ଆପଣ ଏଠି କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ପ୍ରତି ବର୍ଷ ଯଦି ଆନୁଆଲାଇଜଡ ରିଟର୍ନ ଦେଖିବେ ନା, ପ୍ରତି ବର୍ଷ ଆପଣଙ୍କୁ ସେ ନର୍ମାଲି 41.8%, ମାନେ ଲଗଭଗ 42% ଆପଣଙ୍କୁ ସେ ରିଟର୍ନ ଦେଇଛି। ଯଦି ଆପଣମାନେ ଲକ୍ଷେ ଟଙ୍କା ରଖିଥାନ୍ତେ ନା, ଆପଣମାନେ ଭାବନ୍ତୁ, ପ୍ରତି ବର୍ଷ ଯଦି 42% ହେଲେ ଆପଣଙ୍କୁ 2 ଲକ୍ଷ କେତେ ହଜାର ଟଙ୍କା ଆପଣ ମିଳିଥାନ୍ତା। ତ ଆପଣମାନେ ଏଠି ଯଦି ଅଲ୍ ଉପରେ କ୍ଲିକ୍ କରୁଛନ୍ତି ନା, ଆପଣଙ୍କ ଏଠି ଆଭରେଜ ଆସୁଛି 33% ଆସୁଛି। ତ ସେଇ ହିସାବରେ ମୁଁ କ'ଣ କରୁଛି, ମୁଁ ଏତେ ଆପଣମାନଙ୍କୁ ନେଇକିନା ଆପଣମାନଙ୍କୁ ଦେଖାଉନି। ମୁଁ ଆପଣଙ୍କୁ ଗୋଟେ ମିନିମମ୍ 10% ଆପଣଙ୍କୁ ଗୋଟେ କାଲକୁଲେସନ କରି ଦେଖାଉଛି। ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ପ୍ରତି ମାସରେ 500 ଟଙ୍କା ଲେଖାଏଁ ଇନଭେଷ୍ଟମେଣ୍ଟ କରୁଛନ୍ତି ଏବଂ ଯଦି ଆପଣମାନେ 10%ର ଇଣ୍ଟରେଷ୍ଟ ରେଟ୍ରେ ଆପଣମାନେ ପାଉଛନ୍ତି, ତାହେଲେ ଆପଣଙ୍କୁ କେତେ ପଇସା ଆପଣମାନେ ମିଳିବ, ଆପଣ ଖାଲି ଦେଖିଦିଅନ୍ତୁ ଆଗକୁ ଟିକେ। ତ ଦେଖନ୍ତୁ, ଏଠି ମୁଁ କ'ଣ କରୁଛି, ଫାଷ୍ଟ ବର୍ଷ ମୁଁ ଏଠି 500 ଟଙ୍କା ଲେଖାଏଁ ଇନଭେଷ୍ଟମେଣ୍ଟ କଲି। ଟୋଟାଲ ମୋର ଇନଭେଷ୍ଟମେଣ୍ଟ ହେଲା ଏଠି ମୋର 6,000 ଟଙ୍କା ହେଲା। ଆପଣ ଏଠି ରିଟର୍ନ ଦେଖିପାରୁଥିବେ। ଯଦି 10% ହିସାବରେ ଆପଣମାନେ କାଲକୁଲେସନ କରିବେ ମ୍ୟୁଚୁଆଲ ଫଣ୍ଡରେ, ମ୍ୟୁଚୁଆଲ ଫଣ୍ଡର କାଲକୁଲେସନ ରହୁଛି ଅଲଗା ରହୁଛି, ତା କାଲକୁଲେସନ ହିସାବରେ ଆପଣଙ୍କୁ ଏଠି 335 ଟଙ୍କା ଏଠି ଇଣ୍ଟରେଷ୍ଟ ମିଳୁଛି। ତ ମୁଁ କ'ଣ କରୁଛି, ସେ 500 ଟଙ୍କା ମୁଁ କଣ୍ଟିନ୍ୟୁ କରୁଛି ନେକ୍ସଟ ବର୍ଷ। ଏଠି ମୁଁ 2 ବର୍ଷ ପର୍ଯ୍ୟନ୍ତ ଏଠି ଇନଭେଷ୍ଟମେଣ୍ଟ କରୁଛି। କିଛି ମୋର ଆମାଉଣ୍ଟ ଯେତିକି ଅଛି ସେତିକି ରହିବ, ମୋର ଯେତିକି ଇଣ୍ଟରେଷ୍ଟ ରେଟ୍ ସେ 10% ମୁଁ ରଖୁଛି, ପିରିୟଡ଼ଟା ଖାଲି ମୁଁ ଇନକ୍ରିଜ୍ କରୁଛି। ଆପଣମାନେ ଦେଖିପାରୁଥିବେ ମୁଁ ଏଠି ଆଡ୍ କେତେ ଟଙ୍କା ଏଠି କଲି, ମୁଁ ଏକ୍ସଟ୍ରା ଆଉ 6,000 ଟଙ୍କା ଏଠି ଆଡ୍ କଲି। ମାନେ ମୋର ଯେତେବେଳେ କ'ଣ ଇନଭେଷ୍ଟମେଣ୍ଟଟା ଗୋଟେ ଗୁଣରୁ ଦୁଇ ଗୁଣ ହେଇଗଲା, ମୋର ଏଠି ପ୍ରଫିଟଟା ଦେଖ, ପ୍ରଫିଟ୍ ଆପଣ ମିଳିଲା 335 ଟଙ୍କା ମିଳୁଥିଲା, ବର୍ତ୍ତମାନ ଆପଣଙ୍କୁ ମିଳିଲା 1334, ମାନେ ଲଗଭଗ ଚାରି ଗୁଣ ଆପଣଙ୍କର ପ୍ରଫିଟ୍ ମିଳୁଛି। ଯେତେବେଳେ ଆପଣଙ୍କ ଇନଭେଷ୍ଟମେଣ୍ଟ ଦୁଇ ଗୁଣ ହେଇଯାଉଛି, ଆପଣଙ୍କ ପ୍ରଫିଟ୍ ଏଠି ଚାରି ଗୁଣ ହେଇଯାଉଛି। ସେହିପରି ମୁଁ କ'ଣ କରୁଛି, ଏଠି 3 ବର୍ଷ ମିଳି ଇନକ୍ରିଜ୍ କରୁଛି। ଆପଣମାନେ ଦେଖିବେ ଏଠି ଆପଣମାନଙ୍କର ଇନଭେଷ୍ଟମେଣ୍ଟ ହେଲା କେତେ? 18,000 ହେଇଗଲା, ଆପଣଙ୍କ ପ୍ରଫିଟ୍ ହେଇଗଲା 3,065 ଟଙ୍କା। ତ ଆପଣମାନେ ଇନଭେଷ୍ଟମେଣ୍ଟ ଯେତେବେଳେ ଆପଣ ତିନି ଗୁଣ ହେଇଯାଉଛି, ଆପଣଙ୍କ ପ୍ରଫିଟ୍ ଏଠି 10 ଗୁଣ ହେଇଗଲାଣି। ଆପଣମାନେ ଭାବନ୍ତୁ, ମୁଁ ଏଠି ଖାଲି ଆପଣଙ୍କ ଇୟରଟା ବଢ଼ଉଛି। ଆପଣମାନେ ମ୍ୟୁଚୁଆଲ ଫଣ୍ଡର ସବୁଠୁ ଗୋଟେ ବଡ଼ ଜିନିଷ ହେଲା ଇୟର। ଆପଣ କେତେ ବର୍ଷ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରି ରଖୁଛନ୍ତି, ତା ଉପରେ ଆପଣମାନଙ୍କର ପ୍ରଫିଟ୍ ଡିପେଣ୍ଡ କରିଥାଉଛି। ଏଠି ଦେଖନ୍ତୁ, ମୁଁ 5 ବର୍ଷ କରିଥିଲି। 5 ବର୍ଷ କଲା ପରେ ଦେଖନ୍ତୁ, ଆପଣ ଟୋଟାଲ 30,000 ଟଙ୍କା ଇନଭେଷ୍ଟମେଣ୍ଟ, ଆପଣଙ୍କର ପ୍ରଫିଟ୍ ହେଲା 9,000 ଟଙ୍କା ପ୍ରଫିଟ୍ ହେଇଗଲାଣି। ମାନେ ହିସାବ କରନ୍ତୁ, 335 ଟଙ୍କା କୋଉଠି ଥିଲା, ଆପଣଙ୍କ 3,000 ହେଇଗଲାଣି। ଆପଣଙ୍କର ଏଠି ଯୋଉ ଇନଭେଷ୍ଟମେଣ୍ଟ ପାଞ୍ଚ ଗୁଣ ହେଇଗଲା ବେଳକୁ ଆପଣଙ୍କ ରିଟର୍ନ ଏଠି ଲଗଭଗ ଆପଣଙ୍କର 30% ହେଇଗଲାଣି। ତ ଚାଲନ୍ତୁ, ମୁଁ ଆଉ କିଛି ଏଠି ବଢେଇକିନା ଦେଖାଉଛି। ଏଠି ଦେଖନ୍ତୁ, 10 ବର୍ଷ କରିଥିଲି। 10 ବର୍ଷରେ ଆପଣ ଟୋଟାଲ ଯଦି ଆପଣ 60,000 ଟଙ୍କା ଏଠି ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କୁ ଏଠି ପ୍ରଫିଟ୍ ମିଳିଲାଣି 43,000 ଟଙ୍କା। ଟୋଟାଲ ଆପଣଙ୍କୁ 1,03,000 ଟଙ୍କା ଆପଣଙ୍କୁ ଏଠି ମିଳିଲାଣି। ଆପଣମାନେ ଚାହେ LIC କରନ୍ତୁ କିମ୍ବା ଆପଣମାନେ ବ୍ୟାଙ୍କରେ ରଖନ୍ତୁ, FD କରନ୍ତୁ, କୋଉଠି ବି ଆପଣମାନେ ପଇସା ରଖନ୍ତୁ, ଆପଣଙ୍କୁ ଏତେ ରିଟର୍ନ କୌଣସି ଜାଗାରୁ ବି ମିଳିବନି। ତ ଚାଲନ୍ତୁ, ଏଠି ମୁଁ ଆଉ କିଛି ଇନକ୍ରିଜ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ କ'ଣ କରୁଛି, 15 ବର୍ଷ କରୁଛି। 15 ବର୍ଷ କଲାବେଳେ ଆପଣ ଟୋଟାଲ ଇନଭେଷ୍ଟମେଣ୍ଟ ହେଉଛି 90,000 ଟଙ୍କା, ଆପଣଙ୍କ ପ୍ରଫିଟ୍ ହେଲା 1,19,000 ଟଙ୍କା। ମାନେ ଆପଣଙ୍କର ଇନଭେଷ୍ଟମେଣ୍ଟର 100% ଉପରେ ଆପଣଙ୍କୁ ଏଠି ରିଟର୍ନ ମିଳିଲାଣି। ଟୋଟାଲ ଆପଣଙ୍କୁ ଏଠି ରିଟର୍ନ କେତେ ମିଳୁଛି? 2,09,000 ଟଙ୍କା ଆପଣଙ୍କୁ ଏଠି ରିଟର୍ନ ମିଳୁଛି। ଦେଖନ୍ତୁ, ମୁଁ କ'ଣ କରୁଛି, ମାନେ ଯେମିତି 15 ବର୍ଷ ପର୍ଯ୍ୟନ୍ତ ଆପଣମାନେ କରିଛନ୍ତି, ଆପଣ ଏଠି ଯୋଉ ଗ୍ରୋଥ ରେଟ୍ଟା ଅଛି, ମୁଁ ତାକୁ 1% ଖାଲି ଇନକ୍ରିଜ କରୁଛି। ଏଠି ମୁଁ 1% ଇନକ୍ରିଜ କଲା ବେଳକୁ ଯଦି ଆପଣମାନେ ଏଠି ପୂର୍ବରୁ ଦେଖିବେ, 10% ମୋର 1,19,000 ଟଙ୍କା ଥିଲା। ଯଦି ଏଠି ମୁଁ 1%ରେ ଇନକ୍ରିମେଣ୍ଟ କରୁଛି ପ୍ରଫିଟ୍, ମୋତେ ଏଠି 1,39,000 ହେଇଗଲାଣି। ମାନେ ଏଠି ଲଗଭଗ ଆପଣଙ୍କର 20,000 ଟଙ୍କା ଏଠି ପ୍ରଫିଟ୍ ହେଇଗଲାଣି। ସେହିପରି ଯଦି ଆପଣମାନେ ପୁଣି ତାକୁ ବଢ଼ଉଛନ୍ତି ନା, ଦେଖନ୍ତୁ, 15% କଲାବେଳେ ଆପଣ 90,000 ଟଙ୍କା ଇନଭେଷ୍ଟମେଣ୍ଟ, 2,48,000 ଟଙ୍କାର ଆପଣଙ୍କର ଏଠି ଖାଲି ପ୍ରଫିଟ୍ ହେଇଗଲା। ଟୋଟାଲ ଆପଣଙ୍କ କେତେ ହେଲା? 3,38,000 ଟଙ୍କା ହେଇଗଲାଣି। ଯଦି ଆପଣମାନେ 500 ଟଙ୍କା ଲେଖାଏଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯଦି ମାନନ୍ତୁ କିଏ 1,000 ଟଙ୍କା ଲେଖାଏଁ କରୁଛି କି 5,000 ଟଙ୍କା ଲେଖାଏଁ ଇନଭେଷ୍ଟମେଣ୍ଟ କରୁଛି, ସେମାନେ ଏଇ ରେଟ୍ରେ କେତେ ପଇସା ପ୍ରଫିଟ୍ ବାହାର କରିବେ, ଆପଣମାନେ ଏଠି କାଲକୁଲେଟ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ କରୁଛି ସିମ୍ପଲି, ଏଠି 500 ଟଙ୍କା ଇନଭେଷ୍ଟମେଣ୍ଟ କରୁଛି, ମୁଁ ତାକୁ ଏଠି 1,000 ଟଙ୍କା କରିଦେଉଛି। ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ଦେଖିବେ, ଏଠି ଲକ୍ଷ ହଜାର ଟଙ୍କା ମୁଁ ଇନଭେଷ୍ଟ ଟୋଟାଲ ହେଲା ମୋର 15 ବର୍ଷରେ, 15% ରିଟର୍ନରେ ଏଠି ମୋତେ ମିଳିଲାଣି 4,97,000, ମାନେ ଲଗଭଗ ମୋତେ ଟୋଟାଲ 6,77,000 ମିଳିଲାଣି। ଦେଖନ୍ତୁ, ମୁଁ କ'ଣ କରୁଛି, 1,000 ଟଙ୍କା ଯଦି ଆପଣ ଏଠି 10 ବର୍ଷ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରନ୍ତୁ, ଦେଖନ୍ତୁ ଆପଣମାନେ 1.2 lakh investment, 1.5 lakh ଆପଣଙ୍କର ପ୍ରଫିଟ୍, ଟୋଟାଲ 2.79 lakh ଆପଣଙ୍କର।
ଟୋଟାଲ ଆପଣଙ୍କୁ ମିଳିବ ଏଠି। ତ ଚାଲନ୍ତୁ, ଆପଣମାନେ ଭାବୁଥିବେ 15% ଆପଣ କିପରି ଭାବରେ କରିବେ। ତ ଏଠି ମୁଁ ଆପଣମାନେ ଯେମିତି ଫଣ୍ଡ ଦେଖେଇଥିଲି, କିଛି ଫଣ୍ଡରେ ଆପଣଙ୍କୁ ଏମିତି ବି ରିଟର୍ନ ମିଳିଥାଉଛି, କୋଉଥିରେ 30%, 40% ଆପଣଙ୍କୁ ରିଟର୍ନ ମିଳିଥାଉଛି। ତ ଏଠି ମୁଁ ମିନିମମ୍ ଗୋଟେ କାଲକୁଲେସନ କରିବା ପାଇଁ, ଯୋଉଟାକି ଆପଣଙ୍କର ପ୍ରାକ୍ଟିକାଲି ପସିବଲ, ଯୋଉଟା ମୁଁ ଆପଣଙ୍କୁ ଗୋଟେ କରିକି ଦେଖାଉଛି, କିମ୍ବା ଆପଣ ଏଠି ଦେଖିବେ, ମୁଁ ତାକୁ ଯଦି ଇନକ୍ରିଜ ହେଉଛି 20%, ଯଦି 1000 ଟଙ୍କା ଲେଖାଏଁ ଆପଣମାନେ 10 ବର୍ଷ ଇନଭେଷ୍ଟମେଣ୍ଟ କରୁଛନ୍ତି, 20% ଲେଖାଏଁ ଆପଣଙ୍କୁ ପ୍ରତିବର୍ଷ ରିଟର୍ନ ମିଳିଥାଉଛି। ଆପଣମାନେ ଏଠି ଦେଖିପାରିବେ, ଆପଣ ଟୋଟାଲ ଇନଭେଷ୍ଟମେଣ୍ଟ ହେଲା 1.2 ଲାଖ, ଆପଣଙ୍କୁ ମିଳୁଛି ଏଠି କେତେ? 2.62 ଲାଖର ଆପଣଙ୍କୁ ଗୋଟେ ପ୍ରଫିଟ୍ ମିଳୁଛି। ତ ଟୋଟାଲ ଆପଣଙ୍କର କେତେ ହେଲା? 3.82 ଲାଖର ଆପଣଙ୍କ ଟୋଟାଲ ଆମାଉଣ୍ଟ ହେଇଗଲା। ତ ଟୋଟାଲ ଆପଣ ଏଠି ଇନଭେଷ୍ଟମେଣ୍ଟ କଲେ 1.2 ଲାଖ ଏବଂ ଆପଣମାନେ ଯେତେବେଳେ 10 ବର୍ଷ ପରେ ଆପଣମାନେ ଉଠେଉଛନ୍ତି, 3.82 ଲାଖ ଆପଣମାନେ ଏଠି ଉଠେଇ ପାରିବେ। ତ ସେଇପରିକା ଯଦି ଏଠି ମୁଁ ତାକୁ 500 ଟଙ୍କା କରି ଦେଖୁଛି 20% ରିଟର୍ନ ହିସାବରେ, ମୁଁ ଏଠି ବର୍ଷଟା ଖାଲି ଚେଞ୍ଜ କରିଛି, ଆପଣମାନେ ଖାଲି ତା ରିଟର୍ନଟା ଏଠି ଖାଲି ଚେକ୍ କରନ୍ତୁ। ଦେଖନ୍ତୁ, ମୁଁ 13 ବର୍ଷ କରୁଛି, 14 ବର୍ଷ କରୁଛି କିମ୍ବା 15 ବର୍ଷ କରୁଛି, ଆପଣମାନେ ଦେଖନ୍ତୁ ଖାଲି କେତିକି ଆପଣମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କ ରିଟର୍ନଟା ମଲ୍ଟିପୁଲ କୋଉ ହିସାବରେ ହେଉଛି। ତ ଏଇପରି ଭାବରେ ଆପଣମାନେ ଯୋଉ ଏସଆଇପି ଯୋଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାମ କରିଥାଏ। ତ ଆପଣମାନେ ଦେଖନ୍ତୁ, ଯଦି 500 ଟଙ୍କା ଲେଖେ ମୁଁ ଏଠି 20 ବର୍ଷ ଇନଭେଷ୍ଟମେଣ୍ଟ କରୁଛି, ଯଦି 20% ଲେଖେ ମୁଁ ଏଠି ଇନଭେଷ୍ଟମେଣ୍ଟ କରୁଛି ନା, ମୋତେ ଟୋଟାଲ ଇନଭେଷ୍ଟମେଣ୍ଟ କରିବାକୁ ପଡୁଛି 1.2 ଲାଖ, ମୋତେ ଏଠି ପ୍ରଫିଟ୍ ମିଳୁଛି 14.6 ଲାଖ, ମାନେ ଲଗଭଗ 15 ଲକ୍ଷ ଟଙ୍କା ମୋତେ ଏଠି ଖାଲି ପ୍ରଫିଟ୍ ମିଳୁଛି। ଟୋଟାଲ ହେଲା ବେଳକୁ ଆପଣଙ୍କର 15.81 ଆପଣଙ୍କର ଆମାଉଣ୍ଟ ହେଇଯାଉଛି। ତ ସେଇପରିକା ଯଦି ଆପଣମାନେ ତାକୁ 20 ବର୍ଷ କରନ୍ତି କିମ୍ବା ଆପଣ ତାକୁ ଯଦି 25% ଏଠି ମୁଁ କରିଦେଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଠି କିଛି କିଛି ଫଣ୍ଡ ମୁଁ ଆପଣଙ୍କୁ ଦେଖୁଛି, ଏଠି ପରାଗ ପାରିଖ ହେଲା 25%, 19%, 18%, 33%। ତ ମାନନ୍ତୁ ଆପଣମାନେ ଯଦି ଇନକେସ୍ ଯଦି ଆପଣମାନେ 25% ଏଠି କରୁଛନ୍ତି ନା, 25% କଲାବେଳେ ଆପଣଙ୍କର 1.2 ଲାଖର ଇନଭେଷ୍ଟମେଣ୍ଟ, ଆପଣଙ୍କୁ ପ୍ରଫିଟ୍ କେତେ ମିଳୁଛି? 33 ଲାଖ ଆପଣଙ୍କୁ ଗୋଟେ ପ୍ରଫିଟ୍ ମିଳୁଛି। ଆପଣମାନେ କେବେ କଳ୍ପନା କରିପାରିବେ କି ଏତିକି ରିଟର୍ନ ଆପଣଙ୍କୁ କିଏ ଦେବ ବୋଲି? ପ୍ରାକ୍ଟିକାଲି ଆପଣମାନଙ୍କୁ 20ରୁ 22% କି 25% ଆପଣଙ୍କୁ ରିଟର୍ନ ବି ମିଳିଯିବ ଆପଣଙ୍କୁ। ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ଫଣ୍ଡ ବି ଦେଖେଇଦେବି, ଯୋଉଥିରେ ମୁଁ ଏଠି ଇନଭେଷ୍ଟମେଣ୍ଟ କରିଛି ଏବଂ ମୋତେ କେତେ ଏଠି ରିଟର୍ନ ମିଳିଛି। ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ଏଠି ଆପଣଙ୍କୁ ଦେଖେଇବି, ଆପଣମାନେ ଜାଣିପାରିବେ କି ଏଇଟା ସତ କଥା କି ମିଛ କଥା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ମୋର ଏଠି ଗ୍ରୋ ଆପରେ ମୁଁ ଏଠି ଇନଭେଷ୍ଟମେଣ୍ଟ କରିଛି। ଏଠି ଦେଖନ୍ତୁ, ଗୋଟେ Mirae Asset large cap mid cap fund ଏଠି ମୁଁ ଇନଭେଷ୍ଟମେଣ୍ଟ କରିଛି। ଆପଣମାନେ ଦେଖିପାରୁଥିବେ, ମୋର ଯୋଉ ଟୋଟାଲ ଇନଭେଷ୍ଟମେଣ୍ଟ ଅଛି 1,03,996 ଟଙ୍କା। ମୋର ଏଠି ଟୋଟାଲ କରେଣ୍ଟ ଭ୍ୟାଲୁ କେତେ ଅଛି? 2,02,000 ଟଙ୍କା। ଆପଣମାନେ ଯଦି ଦେଖିବେ, ଏଠି 98,000 ଟଙ୍କା ପ୍ରଫିଟ୍, 1,04,000, ମୋର ଏଠି 98,000 ଟଙ୍କା ପ୍ରଫିଟ୍। ଆପଣମାନେ ଭାବୁଥିବେ ନା, ମୁଁ ବର୍ତ୍ତମାନ ଯୋଉ କଥାଟା ଆପଣମାନଙ୍କୁ କହୁଥିଲି କି ଏତିକି ପଇସା ଆପଣଙ୍କୁ ପ୍ରଫିଟ୍ ମିଳିଲା, ସତରେ ନା ମିଛରେ, ଆପଣମାନେ ଏଠି ନିଜେ ଦେଖିପାରୁଥିବେ। ତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଏଠି ଆପଣଙ୍କୁ ଲାଇଭ୍ ଆପ୍ଲିକେସନ ଓପନ କରି ଏଠି ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ନାହିଁ ଯେ ସ୍କ୍ରିନସଟ୍ ଆପଣମାନଙ୍କୁ ନେଇକି ଦେଖାଉଛି। ଏଠି ଆପଣମାନେ ଦେଖନ୍ତୁ, ଯଦି ଆପଣ ଦେଖିବେ, ମୋତେ ଏଠି ଟୋଟାଲ ଲଗଭଗ 24.7% ମୋତେ ଏଠି ରିଟର୍ନ ମିଳୁଛି ଆନୁଆଲି। ତ ଏଇପରି ଭାବରେ ଯଦି ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ଏଠି ମିରାଇ ଆସେଟ୍ ଯାଉଛନ୍ତି ନା, ଲାଷ୍ଟ 5 ବର୍ଷରେ ଆପଣମାନେ ଯଦି ଏଠି ରିଟର୍ନ ଦେଖୁଛନ୍ତି, ଆପଣଙ୍କୁ ଲଗଭଗ 24%। ଯଦି ଲାଷ୍ଟ 3 ବର୍ଷ ଦେଖୁଛନ୍ତି ଆପଣମାନେ, ଏଠି ଲଗଭଗ ଆପଣଙ୍କୁ ଏଠି 18% ରିଟର୍ନ ମିଳିଥାଉଛି। ତ ଏଇପରିକା ଯେମିତି ମୁଁ ଆପଣମାନଙ୍କୁ କହିଲି କି ଯଦି ଆପଣ ଏଠି ଅଲ୍ ଟାଇମ୍ ଦେଖୁଛନ୍ତି, ଆପଣଙ୍କୁ 23%। ତ ସେମିତି ମୁଁ ଆପଣଙ୍କୁ କହିଥିଲି ନା, 20% ଆପଣଙ୍କୁ ମିନିମମ୍ କାଲକୁଲେସନ ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣଙ୍କୁ 20% ବି ବହୁତ ପଇସା ଆପଣଙ୍କୁ ଏଠି ମିଳିଯିବ। ତ ଫ୍ରେଣ୍ଡସ୍, ଏଇପରିକା ଆପଣମାନଙ୍କର ଯୋଉ ଏସଆଇପିର ଯୋଉ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ଆପଣମାନଙ୍କର କାମ କରିଥାଏ। ଯଦି ଆପଣମାନେ ଜାଣିନାହାନ୍ତି ମ୍ୟୁଚୁଆଲ ଫଣ୍ଡ କ'ଣ, ଏସଆଇପି କ'ଣ, କିପରି ଭାବରେ କାମ କରୁଛି, ତାହେଲେ ଆପଣମାନେ କ'ଣ କରନ୍ତୁ, ମୋର ଯୋଉ ଚ୍ୟାନେଲ ଅଛି, ଚ୍ୟାନେଲ ଭିତରକୁ ଯାଆନ୍ତୁ। ଚ୍ୟାନେଲ ଭିତରକୁ ଗଲା ପରେ ଆପଣ ସେଠି ଗୋଟେ ଆପଣଙ୍କୁ ଗୋଟେ ମିଳିବ, ଦେଖନ୍ତୁ, ପ୍ଲେ ଲିଷ୍ଟ ଗୋଟେ ମିଳିବ। ସେ ପ୍ଲେ ଲିଷ୍ଟ ଉପରେ ଯାଇକିନା ଆପଣମାନେ ଏଠି ମିଳିବ ମ୍ୟୁଚୁଆଲ ଫଣ୍ଡ। ମ୍ୟୁଚୁଆଲ ଫଣ୍ଡରେ ଆପଣମାନେ ତା ଭିତରେ ଗଲେ ଆପଣଙ୍କ ଗ୍ରୋରେ ଆପଣମାନେ କିପରି ଭାବରେ ଆକାଉଣ୍ଟ ଖୋଲିବେ, କିପରି ଭାବରେ ଇନଭେଷ୍ଟମେଣ୍ଟ କରିବେ, ସେ ବିଷୟରେ ଆପଣଙ୍କୁ ମିଳିଯିବ। ଯଦି ଆପଣମାନେ ଚାହୁଁଛନ୍ତି କି ମ୍ୟୁଚୁଆଲ ଫଣ୍ଡ କ'ଣ, ଏସଆଇପି କ'ଣ, ତା ବିଷୟରେ ଜାଣିବା ପାଇଁ, ଆପଣମାନେ ତଳକୁ ଆସିଯାଆନ୍ତୁ। ତଳକୁ ଆସିଲା ପରେ ଆପଣଙ୍କୁ ଆଉ ଏଠି ପ୍ଲେ ଲିଷ୍ଟ ମିଳିଯିବ ମ୍ୟୁଚୁଆଲ ଫଣ୍ଡ ଫର ବିଗିନର୍ସ। ତା ଭିତରେ ଆପଣମାନେ ପଶିକିନା ଏଠି ଜାଣିପାରିବେ ମ୍ୟୁଚୁଆଲ ଫଣ୍ଡଟି କ'ଣ, କିପରି ଭାବରେ କାମ କରିଥାଉଛି ଏବଂ ଆପଣମାନେ ଯଦି ଚାହୁଁଛନ୍ତି ସେଥିରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିଥାଉଛି, ଏସବୁ ବିଷୟରେ ଆପଣ ଡିଟେଲ ଏଠି ଆପଣମାନଙ୍କୁ ମିଳିଯିବ। ଯଦି ବି ଆପଣମାନଙ୍କର କୌଣସି ପ୍ରକାର ଡାଉଟ୍ ରହୁଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ କିମ୍ବା ମୋର ଯୋଉ ଅଛି ଫେସବୁକ୍ ଅଛି କିମ୍ବା ଇନଷ୍ଟାଗ୍ରାମରେ ଆପଣମାନେ ମୋତେ ମେସେଜ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏ ଜିନିଷଟିକୁ ବୁଝନ୍ତୁ। ଯେତେ ଜଲ୍ଦି ଆପଣମାନେ ବୁଝିବେ ଜିନିଷଟାକୁ, ଆପଣମାନେ ସେତେ ଜଲ୍ଦି ଇନଭେଷ୍ଟମେଣ୍ଟ କରିବେ ଏବଂ ଆପଣମାନଙ୍କ ପିଲାଙ୍କର ଯୋଉ ଫ୍ୟୁଚର ରହିଛି, ଆପଣମାନେ ଏବେଠୁ ଯଦି ତାଙ୍କ ପାଇଁ ଟଙ୍କା ସଞ୍ଚୟ କରିବେ ନା, ଆପଣଙ୍କୁ ପରେ ଆପଣମାନେ କୌଣସି ପ୍ରକାର ଦରକାର ପଡ଼େ ନା, ଲୋନ୍ ବଗେରା ବି ଦରକାର ପଡ଼େ ନା। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଏଇପରିକା ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲରେ ବନେଇ ରୁହନ୍ତୁ। ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। Thank you.